ହାଏ, ନମସ୍କାର, ମୁଁ ରିଙ୍କି welcome କରୁଛି ମୋ ଚ୍ୟାନେଲ୍ ରିଙ୍କି ବବିତା ଓଡ଼ିଆ ବ୍ଲଗ୍ସକୁ। ସୋ ମୋର ଥାର୍ଡ଼ ବ୍ଲଗ୍ ଆସିସାରିଛି। ଫାର୍ଷ୍ଟ ବ୍ଲଗ୍ ଆଉ ସେକେଣ୍ଡ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ବି ଛୋଟ ଛୋଟ ଭ୍ୟୁ ଆସିଛି, ସେଟା ମୋ ପାଇଁ ବହୁତ ହି ସ୍ପେଶାଲ୍, କାହିଁକି ନା ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ thank you so much. ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ତା ଆଗରୁ ମୁଁ କିଛି କହିବି କି ଆଜି ଆମ ଘରକୁ ବହୁତ ସାରା ରିଲେଟିଭ୍ ଆସିବାର ଅଛନ୍ତି, କାହିଁକି ନା ଆମ ଘରେ ଆସନ୍ତାକାଲି ଗୋଟେ ପୂଜା ଅଛି। ସେଇ ପୂଜା ପାଇଁ ସମସ୍ତେ ଆସୁଛନ୍ତି। କିଏ କିଏ ଆମ ଘରକୁ ଆସୁଛନ୍ତି ଦେଖେଇଦେବି, ଆଉ ତାଙ୍କ ପାଇଁ କ'ଣ ସ୍ପେଶାଲ ରୋଷେଇ ବି ହେଉଛି ଦେଖେଇଦେବି। ବହୁତ ଜଣ ଆସିବେ, ମୁଁ ରୋଷେଇ କରିବି କି ଭାଉଜ ରୋଷେଇ କରିବେ, ସେଇଟା ବି ଦେଖେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ଆମର ମାଛ ଆସିଛି 2 କିଲୋ, ବନ୍ଧୁମାନଙ୍କ ପାଇଁ ପଖାଳ ଭାତ ମାଛ ଖିଆଯିବ।
ସାଗର, ସାଗରକୁ ଖାଇତେ ଦେଇଦିଅ।
2 କିଲୋ ମାଛ ଅଛି। ପଖାଳ ଭାତ ଆଜି ସବୁ ଖାଇବୁ।
ସଇଲା।
ହଁ, ଦେଖିଲ, ଠିକ ଅଛି ନା?
ଠିକ ଅଛି।
ଠିକ ଅଛି। ଆଉ ଧୋଇବିନି ତ?
ଛୁଆଟା କେତେ କାମ କରୁଛି।
ପଖାଳ ଭାତ ଖାଇବା। ଠିକ ଅଛି ନା? ହେଇଗଲା ତ?
ନେଇ ଆସ, ନେଇ ଆସ।
ଠିକ ଅଛି ନା?
ହଁ, ନେଇ ଆସ, ନେଇ ଆସ।
ମାଛ ଭଜା ଚାଲିଛି।
ନା ନା, ସେଇଟା ନେ, ସେଇଠି।
ଭାଇ ଖାଇବ ମାରିବ। ପିଇସି ମା ମାନଙ୍କୁ ଇଣ୍ଟ୍ରୋଡକ୍ସନ କରାଉଛି ଆପଣଙ୍କ ସହିତ। ଇଏ ହେଉଛନ୍ତି ମୋର ଚାରି ପିଇସି ମା। ତ ଏମାନେ କହିବେ କିଏ ବଡ଼, କିଏ ସାନ। ତ ତାଙ୍କୁ ପଚାରିବା ହେଲା। କିଏ ବଡ଼ ଅଛନ୍ତି?
ମୁଁ ବଡ଼।
ତାଙ୍କ ପରେ?
ମୁଁ ମଝିଆ।
ତାପରେ?
ତିନି ନମ୍ବର। ମୋ ସାନ।
ତ ମୋ ଚାରି ପିଇସି ମାଙ୍କ ଭିତରୁ କିଏ ସୁନ୍ଦର ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇ ଦିଅନ୍ତୁ। ମୁଁ ନାଁ କହିଦେଉଛି। ଇଏ ହେଉଛନ୍ତି ମୋର ବାସ ଦେଇ, ତାଙ୍କ ନାଁ। ଆଉ ତାପରେ ହେଉଛନ୍ତି ମୋ ଶାନ୍ତି ଦେଇ, ତାପରେ ଟିକ ଦେଇ, ତାପରେ ମୀନା ଦେଇ। ତ ନାଁ ଆପଣମାନେ ଜାଣି ଦେଇଥିବେ। ଯିଏ ଟିକେ ଆପଣମାନଙ୍କୁ ଭଲ ଲାଗୁଥିବ, ଏବେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି। ଆମ ପଖାଳ ଭାତ ରେଡ଼ି ହେଇଗଲା ଏବେ। ଆମ ସହିତ ଜଏନ୍ କରିଛନ୍ତି ଭାଉଜଙ୍କ ମା ଆଉ ତାଙ୍କ ମଉସା। ଆଉ ଟିକେ ପରେ ମୋ ସାଙ୍ଗ ସରିତା ଆସିଯିବ ଆଉ ପ୍ରତ୍ୟୁଷ ଆସିଯିବେ, ସାଙ୍ଗ ହେଇ ଖାଇବୁ। କୋବି ଆଳୁ ଭଜା ଆଉ ସେଟା କ'ଣ, ଆଚାର।
ଆଚାର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଲଙ୍କା ଖାଇବାନି। ସାଙ୍ଗ ଆସୁଛନ୍ତି ଖବର ନ ଦେଇ ପଖାଳ ଭାତ ଖାଇବା ପାଇଁ।
ମାଛ ଭଜା।
ଭାଗ୍ୟକୁ ଥିଲା ମାଛ ଭଜା।
ଭାଗ୍ୟକୁ ଥିଲା ମାଛ ଭଜା, ତା ସାଙ୍ଗକୁ ଥିଲା ଟିକେ ଭଜା। ମାଛ ଭଜା କେତେ ସହଜ।
ମାଛ ଭାଜିଦେଲୁ 5 ଘଣ୍ଟାରେ।
ଭଜା ହେଇଗଲା ଗୋଟେ ଘଣ୍ଟାରେ।
ନା ନା, ପଖାଳ ଭାତ ଖାଇବା କେତେ ସହଜ।
ସେ ଖାଲି ଜଗିକି ରହିଥିଲା କେମିତି ଭାତଟା ଖାଇବି। ମାଛ ଭଜା ହଉଛି, ସେଥିପାଇଁ ଖାଇକି ଆସିନଥିଲା, ପେଟ ଖାଲି କରିକି ଆସିଲା, ଖାଉଛି।
ମୁଁ ଆସିଥିଲି କେବଳ ଖାଇବା ପାଇଁ।
ସମସ୍ତେ ଜାଣିଛନ୍ତି ସେ କାଳ ବୋଲି, କହିବା ଦରକାର ନାହିଁ। ବୋଉ, ସରିତା କାଳ ନା? ବୋଉ ଗୋଟେ ଦେଖେଇଲୁ।
ସେ ମଝିଆ, ମୁଁ କାହିଁ କହିବି କାଳ? ତମେ କହିବ ବୋଲି ମୁଁ କହିବି। ଝିଅଟାକୁ ମୁଁ କହିବି କାଳ?
ସେତିକି ସେ କରିନାହିଁ।
ଭାବୁଛି ଆସୁ, ତାପରେ ପଛରେ ବୁଝିବା ହେଲା, ଟ୍ରେନିଂ ଦେଲା। ବାସନ।
କ୍ୟାମେରାମ୍ୟାନଟା ଆମର ଭଲ ନୁହଁ, ଚେଞ୍ଜ କରିବେ।
ବାସନ ଉଠା, ବାସନ।
ପଇସା ଦଉନ, ପଇସା ଦଉନ, ମୁଁ ଖାଲି
ଦେଖ, ସେ ମତେ ଖାଇତେ ଦିଟା ଦେଇକି ଗୋଟେ ପିସ୍ ମାଛ ବି ମୁଁ ଖାଇନି, କିନ୍ତୁ ମତେ ଉଠଉଛି, ଅଇଠା ଉଠେଇବାକୁ କହୁଛି।
ବାସନ ଉଠା, ବାସନ ଉଠା।
ଦେଖ ତ, ମୋ ସାଙ୍ଗ ତ ମୋ ଶତ୍ରୁ ବି।
ଭାବିଥିଲେ ଖାଇ ଦେଇକି ଖସିକି ପଳେଇବ। ଏବେ ମୁଁ ଯିବି କ୍ୟାମେରା।
ସମସ୍ତେ ସମସ୍ତଙ୍କୁ କହିଲିଣି ଉଠେଇବା ପାଇଁ।
ଫିରସାରେ ଚଳି ଯାଉଛନ୍ତି।
ବାସନ ଉଠା। କେତେ ପିସ୍ ମାଛ ଖାଇଛୁ?
ଗୋଟେ ପିସ୍ ମୁଁ ଖାଇନି।
ଖାଇବୁନି? ଉଠେଇ ସାରିକି ବସି ପଡୁନି,
ଦେଖ ଛୁଆ ମା, ଝିଅକୁ, ଛୁଆ ମା, ଦେଖ ଝିଅକୁ।
ସାଙ୍ଗ ଆସିଲେ ଖବର ନ ଦେ।
ବାସନ ଉଠେଇବା ପାଇଁ।
ବାସନ ଉଠେଇବା କେତେ ସହଜ। ସରିତାଠୁ ଭଲ କେହି
ଏ ତ ମୁଣ୍ଡ ପାଟିରେ କହିପାରୁନି।
ପାଟିରେ କହିବା।
ଚାଲ ଏଠୁ।
ମୁଁ ମନା କରିଛି ନା, ଭିଡିଓଟା ହଉଛି, ତୁ ତ ଦୂରେଇ ନ କହିବେ ମୁଣ୍ଡ କରି ତୁ ବହୁତ ମୋ ଭିଡିଓଟା ଖରାପ କରି ନିଜେ ଉଠେଇବୁ ହିସ୍କୁଟିଆ।
ସାଙ୍ଗ ଆସିଥିଲେ ଖବର ନ ଦେଇକି ଅଇଁଠା ଉଠେଇବା ପାଇଁ। ଅଇଁଠା ଉଠେଇବା କେତେ ସହଜ, ସରିତା ପାଖରୁ ଶିଖିବା କଥା। ଧୀରେ ଧୀରେ ନେଇକି ସେଠି ପକେଇକି।
ହଁ, ତମ ଘରକୁ ଆସିବିନି ଆଜି।
ସଡନଲି ମୋ ଭାଉଜଙ୍କର ଚେଷ୍ଟ ପେନ୍ କଲା, ସେଥିପାଇଁ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଏମିତି ହଠାତ୍ କେମିତି ହେଇଗଲା କିଛି ଜଣା ପଡ଼ିଲାନି। ତ କାଟିଲା, କାଟିବ ତମେ ସେମିତି ହଉଛ। ତୁ ଶୋଇପଡ଼େ ଏଇଠି ଭାଇ।
ପଚାର, ଏଇଟା ସୁନା କାଣ୍ଡ ବୋଲା ନା? ପଚାର, ପଚାରନୁ। ତୋର ଏଇଟା ସୁନା ନା? ସବୁ ଦିଅ, ମୁଁ ବିକି ବାକି ଦେଇ।
ବାଁ ହାତ ଲୋ ଭାଇ, ସତରେ ବାଁ ହାତ ମାରନା ଭାଇ।
ଡାହାଣ ହାତ ଏଇଟା।
ଆରେ ମିଛ କହନା, ଡାହାଣ ହାତ ନା।
ଏଇ ଡାହାଣ ହାତ। ଘୋଡ଼ାନ୍ତୁ।
ଘରକୁ ଯିବାନି ଧନ? ଯିବାନି, ଯିବାନି ଘରକୁ? ଆ ଯିବା ନା ଯିବାନି? ଯିବା ଏବେ, ଯିବା ନା? ଗଲେ ଭାତ ଖାଇବା ନା? ଚିକେନ ଭାତ ହେଇଥିଲା ଭାଇ।
କଣ ହେଇଥିଲା ଖାଇ ଦେଇକି?
ଛୁଆଟାକୁ ଡାକିଥିଲି, ଛୁଆଟା ଖାଇପାରିଲାନି।
ତୁ ମତେ କାଲି ବିରିୟାନୀ ନେଇକି ଦବୁ ନା?
ବିରିୟାନୀ?
ଆଉ ମୋ ଜନ୍ମଦିନ ଯୋଉ ଚକୋଲେଟ୍ ପାଇନଥିଲି ନା, ତାକୁ ବିକିଦେଲି। ମତେ ସୀମା କହୁଛି ବିରିୟାନୀ ଦେବୁ।
ବିକିଦେଲୁ? କେତେ ଟଙ୍କାର?
ଆଉ ପାଞ୍ଚଟା ଚକୋଲେଟ୍ 420 ଟଙ୍କା।
ବିକିଦେ। ଯେ ଯଦି ଜାଣିବ ଭାଇ, ଯେ ଜାଣିଥିବ କି ଦେଇଥିବା ଚକୋଲେଟଟା ବିକି ଦେଇଛି ବୋଲି, କେତେ ଖରାପ ଭାବିବ କହିଲୁ?
ମୁଁ ଖାଇବିନି, ମତେ ଚକୋଲେଟ୍ ଭଲ ଲାଗେନି।
ତା ମନଟା କଷ୍ଟ ଛୋଟ ଛୁଆ।
ଦେଇଛି ମୁଁ ବା ଆହୁରି ଆଉ ତିନିଟା ଚକୋଲେଟ୍, ଆଉ ଏତେ ଚକୋଲେଟ୍ ଖୋଲା ପାଇଥିଲି, ତାକୁ ସବୁ ବାଣ୍ଟିଲି ବା। ଅନାନି, ତୁ ଏଇଟା ଯେମିତି ବ୍ଲଗ୍ ଭିଡ଼ିଓଟା ରଖ, ମୁଁ ଚକୋଲେଟ୍ ବିକି ଦେଇଛି ବୋଲି।
ଏଇଟାକୁ ହିଁ ମୁଁ ରଖିମି ଆଗରେ। ମିଳିଥିବା ଗିଫ୍ଟ ବିକିଦେଲା ସରିତା।
ଆଉ ରହିଲା ତୋ ଡ୍ରେସ୍ ଆଉ ସୀମା ଡ୍ରେସ୍।
ତାକୁ ବିକି ଦେବୁ। ବିକିନା ହେଲା, ଭଲ ଜାଗାରୁ ଆଣିଛି ବିକିନା।
ବିକିଦେବି ତୋ ପର୍ସଟାକୁ 50 ଟଙ୍କାରେ ବିକିଦେବି।
ହଁ, ତୋର ଡେଲି ୟୁଜ୍ ବାଲା ପର୍ସ ଥିଲା ନା, ଯୋଉଟା ଧରିଥିଲୁ ମୋତେ ଭଲ ଲାଗୁନଥିଲା।
କୋଉଟା କହିଲୁ?
ଯୋଉଟା ଧରିଥିଲୁ ପୁରୁଣା।
କି କଲର କହିଲୁ?
ଥିଲା ଗୋଟେ ଏଇ ଟାଇପ୍ର କଲର୍, ଏଇ ଟାଇପ୍ର ଟିକେ ଫିକାର ଥିଲା।
ଯୋଉଟା ମୁଁ ତ କୁଆଡ଼େ ନେଇକି ଯାଏନି।
ହଁ, ମୋ ଡିକିରେ ପକଉଥିଲୁ, ମୁଁ ଦେଖିଛି।
ସେଟା କେତେ କେମିତି ଯେତେବେଳେ
ଏମିତି କାହିଁ କରୁଛୁ ଭାଇ? ଏମିତି କାହିଁ କରୁଛୁ ଲୋ ତା ସହିତ?
ମତେ ପର୍ସ ଧରତେ ଭଲ ଲାଗେନି।
ନା, ଧରିବୁ ନା, ଯୋଉଟା ନର୍ମାଲି ଯାଉଥିବ ଫର୍ମାଲ କୁର୍ତ୍ତି ଫୁର୍ତ୍ତିରେ ଧରିବୁ, ମୋବାଇଲ ରଖିବୁ। ମୁଁ ଧରେ ନା, ପଇସା ପତ୍ର ବି ରଖିପାରିବି, ନବୁ ନା।
ମତେ ଆଡମିସନ କରିଦେ।
କିନ୍ତୁ ତୁ ଯୋଉ ପର୍ସଟା ଧରୁଛୁ, ମୋତେ ସେଇଟା ଭଲ ଲାଗେନି ଓଲି, ୟା ଅପେକ୍ଷା।
ମୋର ଗୋଟେ ମତେ ଆଡମିସନ କରିଦେ, ମୁଁ ଶୋଇମି।
ଭାଉଜଙ୍କ ପାଖରେ ଶୋଇପଡ଼ୁନୁ, ଭାଉଜ ପେଟ ତଳେ ଜାଗା ଦେଇଦେବେ, ଶୋଇବନି? କେତେ ରାତି ଅନିଦ୍ରା ହେଲୁନି?
କାଲି ମୁଁ ଶୋଇନି। ଇଏ ତ ରାତି 3ଟାରୁ କହୁଛି ଉଠିଆ। ମୁଁ ରାତି 3ଟାରୁ ଉଠିକି କ'ଣ କରିବା?
ଛାତ ପଡ଼ିବ।
ଛାତ ପଡ଼ିବ।
ଖୁସିର।
ଅଧିକ ଖୁସି
ନା, କାମ କରିଥାନ୍ତା ନା ଉଠିକି ରାତି 3ଟାରୁ।
ଅଧିକ ଖୁସି ହଉଥିଲେ ତ ସେଇଥିପାଇଁ।
ତଥାପି ନାଇଁ, ରାତି 4ଟାରୁ ଉଠିଲା।
ଭାଇ 2 ଦିନ ହେଲା ଶୋଇନି, ତା ଆଖି ସେଥିପାଇଁ କେମିତି ଗୋଟେ ଦେଖାହେଉଛି। ଭାଇ, କ'ଣ ଲୋ, କ'ଣ ଅଛି ତଳେ? ଭିକ ମାଗୁଛୁ? ଆଚ୍ଛା। ଭାଉଜ, ଏବେ ପୁରା ଠିକ୍ ଅଛ?
କରିବ କ'ଣ ପଚାରେ।
ଆଁ, ଓକେ ଏବେ?
ବର୍ତ୍ତମାନ କୋଉ ବାଟ ଯିବ? କଣ୍ଢେଇ ବସ, କଣ୍ଢେଇ ବସ।
ହଲଚଲ କରନା, ହଲଚଲ କରନା। ଧରୁଛି, ହଲଚଲ କରନା। ମୁଁ ଏଇଠି ବସିଥିବା, ମୁଁ ଭିଡ଼ି ତ ବାର ବାର ବସୁଛି।
ଭାଉଜ, ଦେହ ଭଲ ହେଇଗଲା?
ୟା ମାନେ ବର୍ଷର ଦୁଇଥର ହଇରାଣ କରିବେ ନା?
ସେ ଦୁଇଥର ଆସିବେ, ଯେମିତି ହଉ ଆସିବେ, ସେଟା ଗୋଟେ ଖୁସି ଆମର। ବର୍ଥଡେ ସେଲିବ୍ରେସନ ଏଠି ହବ।
କିଏ ଏଇବା।
ଭାଇ ଏମିତି କଲେ ବୁଝିଦିଅ। କଥା କହିଲ, ଆମେ କେମିତି ବୁଝିଦିଅ, ବୁଝିଦିଅ। ଭାଇ ବି ଏମିତି କରିକି ବୁଝିଦିଅ। ଏବେ ଆମେ ମେଡ଼ିକାଲରୁ ପଳେଇ ଆସିଲୁଣି। ଭାଉଜଙ୍କ ଦେହ ଏବେ ଠିକ୍ ଅଛି, ଖାଲି ୱିକ୍ ଲାଗୁଛି ତାଙ୍କୁ। ଅବସ୍ଥା ପୁରା ଖରାପ, ମୁହଁ ଦେଖି ଜାଣିପାରୁଥିବେ। ପୁରା ଦିନଟା ଆମର ପୁରା ବିତିଗଲା ଏମିତିକା ଟେନସନ୍ରୁ। ଏବେ ଟିକେ ଭାଉଜ ଠିକ୍ ଅଛନ୍ତି, ଦେହ ତାଙ୍କର ଏବେ ଠିକ୍। ଭାଉଜ, ଠିକ୍ ନା? ହଁ, କହିଦିଅ, ହଁ, ମୁଁ ଠିକ୍ ଅଛି। କଥା ବି ଠିକ୍ ସେ କହିପାରୁନାହାନ୍ତି। ଦେହ ଏବେ ତାଙ୍କର ଠିକ୍ ଅଛି। ହଠାତ୍ ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା, ତାଙ୍କ ଚେଷ୍ଟ ପେନ୍ କଲା, ଯେଉଁଥିପାଇଁ କି ଗୋଟେ ଦିନ ପୁରା ପଳେଇଲା ଆମର ମେଡ଼ିକାଲରେ। ଠିକ୍ ଅଛନ୍ତି, ଆଉ କିଛି କହିପାରିବିନି। ପୁରା ଟେନସନ୍ରେ ଅଛୁ ଆମେ, ମନ ଦୁଃଖରେ ବି ଟିକେ ଅଛୁ। ହଠାତ୍ ଦେହ ଖରାପ ହେଇଗଲା ତାଙ୍କର।